ମୋବାଇଲ ମେଡିକେୟାର ୟୁନିଟ୍ର ରକ୍ଷଣାବେକ୍ଷଣ 30ଟି ଜିଲ୍ଲାରେ 3,02,61,600 ଟଙ୍କାରେ ନିର୍ମାଣ ହେବ। କେବଳ 5 ଜଣ ଜିଲ୍ଲାପାଳ ଏହାର ପ୍ରସ୍ତାବ ଦାଖଲ କରିଛନ୍ତି। ଫିଜିଓଥେରାପି କ୍ଲିନିକ୍, ଏହା 30ଟି ଜିଲ୍ଲାରେ 4,76,82,000 ଟଙ୍କାରେ ନିର୍ମାଣ ହେବ। କେବଳ 7 ଜଣ ଜିଲ୍ଲାପାଳ ଏହାର ପ୍ରସ୍ତାବ ଦାଖଲ କରିଛନ୍ତି। ମଲ୍ଟି ସର୍ଭିସ ବା ଡେ କେୟାର ସେଣ୍ଟରର ରକ୍ଷଣାବେକ୍ଷଣ, ଏହା 1,11,24,000 ଟଙ୍କାରେ 10ଟି ଜିଲ୍ଲାରେ କରାଯିବ। ପ୍ରଶିକ୍ଷିତ ଜେରିଆଟ୍ରିକ୍ କେୟାର ଗିଭର୍ସ, ଏଥିପାଇଁ 21,30,000 ଟଙ୍କା ଖର୍ଚ୍ଚ ହେବ। ଏସବୁ ବ୍ୟତୀତ ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟସ୍ତରୀୟ ପ୍ରକଳ୍ପ ପରିଚାଳନା ୟୁନିଟ୍ ଗଠନ କରାଯିବ, ଯାହା ପାଇଁ ଖର୍ଚ୍ଚ ହେବ 16,56,000 ଟଙ୍କା। ସମୁଦାୟ 9,28,53,600 ଟଙ୍କା ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟସ୍ତରୀୟ ଆକ୍ସନ ପ୍ଲାନରେ ବରାଦ ରହିଛି। ରାଜ୍ୟରେ 48 ଲକ୍ଷରୁ ଅଧିକ ମଧୁବାବୁ ପେନ୍ସନ ହିତାଧିକାରୀ ଅଛନ୍ତି। ଏମାନଙ୍କ ମଧ୍ୟରେ ପାଖାପାଖି 33 ଲକ୍ଷ ବରିଷ୍ଠ ନାଗରିକ ଅଛନ୍ତି।
9,28,53,000 ଟଙ୍କାର ଖର୍ଚ୍ଚ ବ୍ୟୟବରାଦ ହେବ ଏବଂ ପାଖାପାଖି ଏଥିରେ 32 ଲକ୍ଷରୁ ଅଧିକ ଲୋକ, ଯେଉଁମାନେ ବରିଷ୍ଠ ନାଗରିକ, ସିନିୟର ସିଟିଜେନ୍, ମଧୁବାବୁ ଯୋଜନା ଉପକୃତ ହେଉଛନ୍ତି, ସେମାନେ ମଧ୍ୟ ଏଥିରୁ ସୁବିଧା ପାଇପାରିବେ।
ଅବସରକାଳୀନ ଜୀବନକୁ ବିଭିନ୍ନ ଢଙ୍ଗରେ ବିତାନ୍ତି ଲୋକ। ତେବେ ବୟସ ବଢ଼ିବା ସହ ଅନେକ ରୋଗ ବି ଶରୀରକୁ ଗ୍ରାସ କରେ। କେହି ପ୍ରାତଃ ଭ୍ରମଣ କରନ୍ତି ତ କିଏ ଔଷଧକୁ ଭରସା କରନ୍ତି। କିନ୍ତୁ ଏପରି ବୟସ୍କ ଲୋକ ଅଛନ୍ତି, ଯେଉଁମାନଙ୍କ ହାତ ଛାଡ଼ି ଦେଇଥାନ୍ତି ପରିବାର ଲୋକ। ସେମାନେ ରାସ୍ତା କଡ଼ରେ ବା ବୃଦ୍ଧାଶ୍ରମରେ ଜୀବନ ବିତାନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର କରିଥିବା ଆକ୍ସନ ପ୍ଲାନରେ ମଧୁବାବୁ ପେନ୍ସନ ହିତାଧିକାରୀଙ୍କ ସମେତ ଅନ୍ୟ ସମସ୍ତ ବରିଷ୍ଠ ନାଗରିକ ସାମିଲ ହେବେ।
ହେଲା ପରେ ନିଶ୍ଚିତ ଭାବରେ ଲାଭ ମିଳିବ, କାହିଁକିନା ସେଠି ବହୁତ ବୟସ୍କ ଲୋକ ଅଛନ୍ତି, ପ୍ରାୟ 300 ଉପରେ ଅଛନ୍ତି ସିନିୟର ସିଟିଜେନ୍। ତ ସେଥିଲାଗି ସେମାନଙ୍କ ଯାହା ରୋଗ ବୈରାଗ୍ୟ ଅଛି, ସେମାନେ ଫିଜିଓଥେରାପି ସେଣ୍ଟରରୁ ଯେତିକି ଲାଭ ପାଇପାରିବା କଥା ପାଇବେ।
କୋଭିଡ ସମୟରେ କାହାକୁ ବି ଏକା ହେବାକୁ ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରମିକ ହୁଅନ୍ତୁ ବା ଅନାଥ ଶିଶୁ ବା ରାସ୍ତା କଡ଼ରେ ବୁଲୁଥିବା ପଶୁ, ସମସ୍ତଙ୍କ ପାଇଁ କିଛି ନା କିଛି ଯୋଜନା କରାଯାଇଛି। ବରିଷ୍ଠ ନାଗରିକ ଯେପରି ସୁସ୍ଥ ବାତାବରଣରେ ଜୀବନ ବିତାଇବେ, ସେ ଦିଗରେ ବି ରାଜ୍ୟ ସରକାର ଯତ୍ନବାନ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।